ହ୍ୟାଲୋ, କି ମଶା! ଅମୃତଭଣ୍ଡା ଆଉ ଗୋଟେ କିଏ ନେଇଗଲା ଲୋ?
ସେଇଠି ଥିଲା, ମୁଁ ଏଇନା ଥୋଇଥିଲି ବା।
ଗୋଟେ ଅଛି ତ।
ନାଇଁ, ଆଉ ଗୋଟେ କିଏ ଚିରିକି ଥୋଇଥିଲା, ମୁଁ ସେଇଠି ଥୋଇଥିଲି।
ଥୋଇଥିଲା ବା।
ସେଇଠି ଥୋଇଥିଲି ବା ଏଇନା। ସେଇଠି ଏଇଠି ଥୋଇଥିଲି ମୁଁ ଏଇନା।
ଗୋଡ଼ ଆଜିକାଲି ବିନ୍ଧୁଛି କାହିଁ ମୋର।
ହେ ନ ଶୋଇକି।
ନ ଶୋଇକି ଏପଟ ସେପଟ ହେଇକା। हम तो है तेरे दो, हम तो है तेरे दोस्तों, क्यों इल्जाम हम पे लगाया लगाया। ଚିଲି ଫ୍ଲେକ୍ସ ପକେଇବାକୁ ପଡ଼ୁନଥିଲା।
ଆମର ଏ ବହୁତ ଦିନ ହେଲା ହେଇନଥିଲା।
ବହୁତ ଦିନ ହେଲା।
ଏ ଚାବିଟା ମୁଁ ପାଇଲି, ମା ବୋଧେ ପକେଇଥିଲେ।
ସନ୍ଧ୍ୟାବେଳେ। ତାଙ୍କ ଟ୍ରଙ୍କ ରହିଥିବ।
ନାଇଁ ମ, ବୁଢ଼ା ବାହାରେ ଚାବି ହେଇଥିବ। ତାଙ୍କ ରୁମ୍ ଆଗ ସାମ୍ନାଠୁ ଯୋଉ ଦୁଆର ମୁହଁଠୁ ପାଇଲେ।
କହନି, ଖୋଜୁ। ଦେ, ଦେଇଦେଲୁ ବ୍ରେଡ୍ ସବୁ।
ଏଇଟା କ'ଣ?
ନାନୀ।
ବ୍ରେଡ୍ ଚପ।
ଚପ।
Bread sandwich chop.
ଆଜି କଣ କରୁଛ କି?
ଏ ଟିକେ ଆଳୁ ହେରିକା ଦେଇକି ତାକୁ ଟିକେ ସେକି ଦବୁ, ଖାଇବୁ ଆଉ।
ନଉନ ଖାଇବ।
ନାଇଁ ବାପା, ରାତିକି ଟିକେ ଶାଗୁ।
ଶାଗୁ ପିଅ, ହାତ ଖାଇବନି କାହିଁକି? ମେଡିସିନ ଆଣିଲି ଟି। ଏଟା କାହା ଚାବି?
ଏଇ ଯୋଉ ଥୋଇଥିଲି, ଏଇ ବଡ଼ ଛିଣ୍ଡେଇ ପାଖରେ କଣ କରୁଥିଲୁ? ନାଇଁ, କିଛି କହିବୁନି, ସେଟା ମାନେ ଭଲ ଲୋକ ନୁହଁ ମାନେ।
ଜିରା।
ଶୁଖିଲା ଲଙ୍କା, ରସୁଣ ଟିକେ ଥିଲା।
ମୁଁ କାଟିଦେଇ ନା ସବୁ ଇଏ କରିଦେଲେ।
ବାସନ ହେଇଥାନ୍ତା।
କହିଲ।
ଥିବ ନାହିଁ।
ମୁଁ ତିନିଟା ଯାକ ପାଇଁ ଗ୍ରାଇଣ୍ଡିଙ୍ଗ କରିଦେଲି।
ଗୋଟେ ଲଙ୍କା ଦେଲ, ହଁ।
ହଁ, ମୁଁ ଗୋଟେ ଲଙ୍କା।
ଏଇଟା କଣ? ସୋରିଷ ନାହିଁ କି?
ସୋରିଷ ଅଛି, ଜିରା।
ରସୁଣଟା ଦେଲାନି, ବାସନା ଦେଲା।
ଭାଇନା କହିଲେ ଯା ଘରୁ ଖଲି ଆଣିକି ଆସିବୁ।
ଘରୁ ନୁହଁ, କହିଲା ଦୋକାନ।
ଯା ଖଲି ଆଣିକି ଆସିବୁ ନା କାହା ଦୋକାନରୁ ଆଣିବି?
ଆଜି ଭାଇନା ଯାଇଥିଲେ ଘରକୁ?
ହଁ।
ମତେ ଖୋଜିଲେନି?
ନାଇଁ, ସେ ଖଲି ନେଇକି ପଳେଇଲେ 200 ଖଲି।
ଦୋକାନରେ ହେଇ ଖଲି ଗୁଡ଼ା ବିକା ହେବ କହିଲା ପୁଅ।
ଏ ଯୋଉ ଇଏ ହଁ।
ହେଲେ କହିଲା ଦୋକାନରେ ପୋଖରୀ
ପଳେଇନି ଆଉ ସେ ଯାଇନି ବା।
ହବ ଓଳା ହବ, ମସଲା ଟିକେ ଦେବି।
ହେଇଠି ବା।
ତା ପାଇଁ ରଖିବା
ଶୁଖିଲା ହାତରା ଯଦି ବଳୁଛି ତାକୁ
ନାଇଁ, କାଲି ମୁଁ କହିଲି ଇଏ ରାତିରେ ଖାଇଦେବେ ବୋଲିକା, ଆଉ ଯୋଉ ଆଇନି ଶୋଇବାକୁ ମୁଁ ମନେ ଫୋପାଡ଼ିଲ କାହିଁକି?
କେତେ ଭାତ ଫୋପଡ଼ା ହେଲା ଦେଖିଲୁ। ଆଉ କଣ କରିବି?
କୁକୁରଙ୍କୁ ଦେବାକୁ ଥୋଇଥିଲି।
ସେଥିରେ ପାଣି ବସି ଯାଇଛି।
ପାଣି ବସିଲେ କଣ କୁକୁର ଖାଇବେନି ନା? ପାଣି ବସିଲେ କୁକୁର ଖାଇବେନି କି ବନା? ହଁ, ଓ ବୁଦ୍ଧି ଅନ୍ଧା ତୋରାଣୀ ପାଣି ଚାଟି ଦେଇ ଯାଉଛନ୍ତି କୁକୁର।
ଆଜି ଖାଇବାଟା ଜମିବ।
ଲୁଣ ହେଲେ କହିଲେ ଭଲ ଲାଗିବ। ଲୁଣ ପକେଇଛୁ?
ମୁଁ ପକେଇଛି, ତମେ ଦେଖିକି।
ମୁଁ ଆଇଟମ୍ ଦେଖିକି କହୁଛି।
ହଁ।
ତ ଚାଲିଛି ମାଙ୍କର ମୋର ରୋଷେଇ। ତ କାଲି ଲେଖା ପଣସ, ଆଳୁ, ବାଇଗଣ, ସାରୁ, କଖାରୁ ଡାଲମା, ତ ଆଉ ପିତା ଶୁଖୁଆ ରାଇ ହବ, ଆଉ ସେଟା ପିତା ଶାଗ ବି ରାଇ ହଉଛି। ପିତା ଶୁଖୁଆ ରାଇ ହବ, ପିତା ଶାଗ ବି ରାଇ।
ଲୁଣ କେତେ ପକେଇଛୁ?
ମୁଁ ଅଳ୍ପ ପକେଇଛି।
ଶାଗ ହଗା କରିବି। ଇଏ ହେଇ ସାରିଲା ପରେ
ଡାଲମା ହେଇଗଲା ପରେ ନା।
ପାଣି ଦବୁ ବେସର ସିଝିବା।
ମାଙ୍କର କାମ ହେଲା ପିତା ଶାଗ ଖରଡ଼ିବା, ସେଇଠି ରାଇ କରୁଛନ୍ତି। ରଶ୍ମିତା ତାର ଡାଲମା ବନେଇବ। ମୋର ଆଜି ଛୁଟି, ମୋର ସକାଳୁ ଯାହା କାମ ହେଇଗଲା।
ବେସର ନ ଦେଲେ ରାଗିଆ ନାଗିଆ।